ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ବ୍ୟାଙ୍କରେ ଲିଙ୍କ ଥିବା ଆପଣଙ୍କ ମୋବାଇଲ ନମ୍ବର ଦୀର୍ଘ ଦିନ ହେଲା ବନ୍ଦ ପଡ଼ିଛି କି? ତେବେ ତୁରନ୍ତ ରିଚାର୍ଜ କରି ଆକ୍ଟିଭ୍ କରିନିଅନ୍ତୁ, ନହେଲେ ଆପଣଙ୍କ ଏହି ନମ୍ବରରୁ ଆଉ UPI transaction କରିପାରିବେ ନାହିଁ। ଏପ୍ରିଲ 1ରୁ ପେମେଣ୍ଟ ସହିତ ଜଡ଼ିତ ଏହି ନିୟମ ଲାଗୁ ହେବାକୁ ଯାଉଛି। ଖୁବ୍ ଶୀଘ୍ର ବନ୍ଦ ଥିବା ମୋବାଇଲ ନମ୍ବରଗୁଡ଼ିକ ବ୍ୟାଙ୍କିଂ ସିଷ୍ଟମରୁ ହଟାଇ ଦିଆଯାଇପାରେ। କେବଳ ସେତିକି ନୁହେଁ, NPCI ଖୁବ୍ ଶୀଘ୍ର ପୁଲ୍ ଟ୍ରାଞ୍ଜାକ୍ସନ୍ ଫିଚରକୁ ମଧ୍ୟ ବନ୍ଦ କରିପାରେ। ଯେଉଁମାନଙ୍କର ବନ୍ଦ ଥିବା ପୁରୁଣା ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି, ସେମାନେ ଏହି ସମସ୍ୟାରେ ପଡ଼ିପାରନ୍ତି। ଦେଖନ୍ତୁ ରିପୋର୍ଟ। NPCIର ବଡ଼ ନିର୍ଦ୍ଦେଶ, UPI ସେବାରୁ ହଟିବ ଦୀର୍ଘଦିନ ଧରି ବନ୍ଦ ଥିବା ପୁରୁଣା ମୋବାଇଲ ନମ୍ବର। UPIକୁ ନିୟନ୍ତ୍ରଣ କରୁଥିବା National Payment Corporation of India ବା NPCI ଏହି ନିଷ୍ପତ୍ତି ନେଇଛି। ସମସ୍ତ ବ୍ୟାଙ୍କ ଓ ପେମେଣ୍ଟ ସେବା ପ୍ରଦାନକାରୀଙ୍କୁ ପୁରୁଣା ମୋବାଇଲ ନମ୍ବର ଡିଲିଙ୍କ କରିବାକୁ ନିର୍ଦ୍ଦେଶ ଦେଇଛି NPCI। ଏହି ନିର୍ଦ୍ଦେଶ ଅନୁଯାୟୀ, ଯଦି ଆପଣଙ୍କ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ ଅଛି ଆଉ ଏହା ଦୀର୍ଘଦିନ ହେଲା ବନ୍ଦ ପଡ଼ିଛି, ତେବେ ଏହି ନମ୍ବରରୁ UPI ସେବା ହଟାଇ ଦିଆଯିବ। ସେହିପରି ଦୀର୍ଘଦିନ ବନ୍ଦ ପଡ଼ିବା ପରେ ପୁଣି ଆକ୍ଟିଭ କରାଯାଇଥିବା ନମ୍ବରକୁ ମଧ୍ୟ ସେବାରୁ କାଢ଼ି ନିଆଯିବ। ନୂଆ ନିୟମ ବିଶେଷ କରି ସେମାନଙ୍କୁ ପ୍ରଭାବିତ କରିବ, ଯେଉଁ ଗ୍ରାହକମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ବହୁ ପୁରୁଣା ଓ ବନ୍ଦ ଥିବା ମୋବାଇଲ ନମ୍ବର ଲିଙ୍କ ହୋଇ ରହିଛି। ସାଇବର ଠକେଇ ଏବଂ ଅନଧିକୃତ କାରବାରକୁ ରୋକିବା ପାଇଁ NPCI ଏହି ନିଷ୍ପତ୍ତି ନେଇଛି। ଅନେକ ସମୟରେ ମୋବାଇଲ ନମ୍ବରଗୁଡ଼ିକ ଦୀର୍ଘଦିନ ଧରି ବନ୍ଦ ରହିବା ପରେ ଟେଲିକମ୍ କମ୍ପାନୀଗୁଡ଼ିକ ଏହାକୁ ଅନ୍ୟ କୌଣସି ଗ୍ରାହକଙ୍କ ପାଇଁ ଆଲର୍ଟ କରିଦିଅନ୍ତି। ଏଭଳି ପରିସ୍ଥିତିରେ ପୁରୁଣା ନମ୍ବର ସହିତ ଜଡ଼ିତ ବ୍ୟାଙ୍କ ଆକାଉଣ୍ଟରୁ ଠକେଇ ହେବାର ଆଶଙ୍କା ରହୁଛି। ଏହି କାରଣରୁ NPCI bank ଏବଂ ଗୁଗୁଲ ପେ, ଫୋନ୍ ପେ କିମ୍ବା ପେଟିଏମ୍ ଭଳି UPI ଆପ୍ଗୁଡ଼ିକୁ ପ୍ରତି ସପ୍ତାହରେ ନିଷ୍କ୍ରିୟ ମୋବାଇଲ ନମ୍ବରକୁ ଚିହ୍ନଟ କରି ସେଗୁଡ଼ିକୁ ସିଷ୍ଟମରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ନମ୍ବର ଦୀର୍ଘଦିନ ଧରି ଆକ୍ଟିଭ ନଥିବ, ତେବେ ଏହା ଅଟୋମେଟିକ୍ ଭାବେ ବ୍ୟାଙ୍କ ରେକର୍ଡରୁ ହଟିଯାଇପାରେ। ତେବେ ମୋବାଇଲ ନମ୍ବର ହଟାଇବା ପୂର୍ବରୁ ଗ୍ରାହକଙ୍କୁ ପ୍ରଥମେ ଆଲର୍ଟ ମେସେଜ ପଠାଯିବ। ଏହା ସତ୍ତ୍ୱେ ବି ଯଦି କୌଣସି ମୋବାଇଲ ନମ୍ବର ବନ୍ଦ ରହେ, ତେବେ ଏହାକୁ UPI ସିଷ୍ଟମରୁ ହଟାଇ ଦିଆଯିବ। ଭାରତରେ RTGS ଏବଂ NEFT payment ସିଷ୍ଟମର ଅପରେସନ୍ RBI ପାଖରେ ରହିଛି। ସେହିପରି IMPS, RuPay, UPI ଭଳି ସିଷ୍ଟମଗୁଡ଼ିକ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ବା NPCI ଦ୍ୱାରା ପରିଚାଳିତ ହୁଏ। ସରକାର 1 ଜାନୁଆରୀ 2020ରୁ UPI କାରବାର ପାଇଁ ଏକ ଜିରୋ ଚାର୍ଜ ଫ୍ରେମ୍ ବାଧ୍ୟତାମୂଳକ କରିଥିଲେ। UPI ସର୍ଭିସରେ ଆଉ ପୁଲ୍ ଟ୍ରାଞ୍ଜାକ୍ସନ୍ ସୁବିଧା ମିଳିନପାରେ। NPCI ଖୁବ୍ ଶୀଘ୍ର ଏହି ଫିଚରକୁ ବନ୍ଦ କରିପାରେ ବୋଲି ଶୁଣିବାକୁ ମିଳୁଛି, କାରଣ ପୁଲ୍ ଟ୍ରାଞ୍ଜାକ୍ସନ୍ ଯୋଗୁଁ ଠକେଇ ବଢ଼ୁଛି। ତେଣୁ UPIକୁ ଅଧିକ ସୁରକ୍ଷିତ କରିବା ପାଇଁ NPCI ଏହି ନିଷ୍ପତ୍ତି ନେଇପାରେ। NDTVର ଏକ ରିପୋର୍ଟ ଅନୁଯାୟୀ, NPCI pool transaction ବନ୍ଦ କରିବା କିମ୍ବା ସମାପ୍ତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ବ୍ୟାଙ୍କଗୁଡ଼ିକ ସହିତ ମିଶି କାମ କରୁଛି। ତେବେ ଏହି ଯୋଜନା ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ତେଣୁ କିପରି କାର୍ଯ୍ୟକାରୀ ହେବ, ସେ ବିଷୟରେ କୌଣସି ସରକାରୀ ସୂଚନା ପ୍ରଦାନ କରାଯାଇ ନାହିଁ। ଏବେ ପୁଲ୍ ଟ୍ରାଞ୍ଜାକ୍ସନ୍ କ'ଣ, ଆସନ୍ତୁ ବୁଝିବା। କୌଣସି ବ୍ୟବସାୟୀ କିମ୍ବା ବ୍ୟକ୍ତି ଆପଣଙ୍କ UPI ଆପ୍ରେ ପେମେଣ୍ଟ ରିକ୍ୱେଷ୍ଟ ପଠାଇବାକୁ ପୁଲ୍ ଟ୍ରାଞ୍ଜାକ୍ସନ୍ କୁହାଯାଏ। ଏଥିରେ ପେମେଣ୍ଟ ଆପ୍ରେ ଏକ ନୋଟିଫିକେସନ୍ ଆସେ, ଯେଉଁଥିରେ କ୍ଲିକ୍ କରିବା ମାତ୍ରେ ଆପଣ ପେମେଣ୍ଟ ଆମାଉଣ୍ଟ ସହିତ ଏକ ଟ୍ରାଞ୍ଜାକ୍ସନ୍ ପପଅପ୍ ଦେଖିବାକୁ ପାଇବେ। ଆପଣ ଏହା ଉପରେ କ୍ଲିକ୍ କରି ନିଜର ପିନ୍ ଦେବା ପରେ ପେମେଣ୍ଟ ରାଶି ରିକ୍ୱେଷ୍ଟ ପଠାଇଥିବା ବ୍ୟକ୍ତିଙ୍କ ଆକାଉଣ୍ଟକୁ ଚାଲିଯାଏ। ଏହି ପୁରା ପ୍ରକ୍ରିୟାକୁ ପୁଲ୍ ଟ୍ରାଞ୍ଜାକ୍ସନ୍ କୁହାଯାଏ। ଏବେ ପରବର୍ତ୍ତୀ ରିପୋର୍ଟ ଦେଖିବା। ଭାରତ ସରକାରଙ୍କ ବିରୋଧରେ କୋର୍ଟରେ ମାମଲା ଦାୟର କଲା ଏଲନ୍ ମସ୍କ କମ୍ପାନୀ ଏକ୍ସ। ଭାରତ ସରକାର IT actor ଅପବ୍ୟବହାର କରୁଛନ୍ତି ଏବଂ କଣ୍ଟେଣ୍ଟକୁ ବ୍ଲକ୍ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଏକ୍ସ ଅଭିଯୋଗ ଆଣିଛି। ତା ସହିତ ଭାରତ ସରକାର କରିଥିବା ସହଯୋଗ ପୋର୍ଟାଲର ବିରୋଧ କରି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି କମ୍ପାନୀ। ତେବେ କ'ଣ ଏହି ପୁରା ମାମଲା, ଜାଣନ୍ତୁ ରିପୋର୍ଟରେ। ଭାରତ ସରକାରଙ୍କ ବିରୋଧରେ କୋର୍ଟରେ ମାମଲା ଦାୟର କଲା ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ କମ୍ପାନୀ ଏକ୍ସ। ଭାରତ ସରକାର IT actor ଧାରା 79(3)(b) ର ଅପବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ କରି ଏକ୍ସ ଗୁରୁବାର କର୍ଣ୍ଣାଟକ ହାଇକୋର୍ଟରେ ମାମଲା ଦାୟର କରିଛି। ଭାରତରେ ସରକାରୀ କର୍ତ୍ତୃପକ୍ଷ ଉପଯୁକ୍ତ ଆଇନଗତ ପ୍ରକ୍ରିୟାକୁ ଏଡ଼ାଇ ଅନଲାଇନରେ କଣ୍ଟେଣ୍ଟ ରୋକିବାକୁ ଏକ ବେଆଇନ ସିଷ୍ଟମର ସ୍ଥାପନ କରୁଛନ୍ତି ବୋଲି ଏକ୍ସ କୋର୍ଟରେ ଆବେଦନ ଜଣାଇଛି। IT ଆଇନ ଅନୁସାରେ ଯଦି ସରକାର କର୍ତ୍ତୃପକ୍ଷଙ୍କ କହିବା ପରେ ବି ଏକ୍ସ ଭଳି ପ୍ଲାଟଫର୍ମଗୁଡ଼ିକ କଣ୍ଟେଣ୍ଟ ନ ହଟାନ୍ତି କିମ୍ବା ବ୍ଲକ୍ ନ କରନ୍ତି, ତେବେ ସେମାନଙ୍କୁ ଦିଆଯାଇଥିବା ଆଇନଗତ ସୁରକ୍ଷା ହଟାଇ ନିଆଯିବ। ଏନେଇ ଏକ୍ସ ଯୁକ୍ତି ବାଢ଼ିଛି ଯେ IT ଆକ୍ଟରେ ଏହି ଧାରା ଅନଲାଇନ୍ କଣ୍ଟେଣ୍ଟ ବ୍ଲକ୍ କରିବାକୁ ସରକାରଙ୍କୁ କ୍ଷମତା ଦେଇନାହିଁ। 2015ରେ IT ଆକ୍ଟରେ ସୁପ୍ରିମକୋର୍ଟଙ୍କ ଶ୍ରେୟା ସିଂଘଲଙ୍କ ଖଣ୍ଡପୀଠ ରାୟରେ ଅନଲାଇନ୍ ବିଷୟବସ୍ତୁକୁ ସୁରକ୍ଷା ଦେବା ପାଇଁ ଧାରା 69A ନିର୍ଦ୍ଧାରିତ କରାଯାଇଥିଲା। ହେଲେ ସରକାରୀ କର୍ତ୍ତୃପକ୍ଷ ଧାରା 69Aକୁ ଅଣଦେଖା କରୁଛନ୍ତି।
କମ୍ପାନୀ ଆହୁରି କହିଛି, ଧାରା 69A ଜାତୀୟ ସୁରକ୍ଷା ଭଳି କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ କଣ୍ଟେଣ୍ଟ ବ୍ଲକ୍ କରିବାକୁ ଅନୁମତି ଦିଏ। ତେବେ ଏଥିପାଇଁ ଏକ ସମୀକ୍ଷା ପ୍ରକ୍ରିୟା କରିବାକୁ ପଡ଼େ। ଏହା ବିପରୀତରେ ଧାରା 79(3)(b)ରେ କୌଣସି ସ୍ପଷ୍ଟ ନିୟମ ନାହିଁ। ଏଥିରେ କର୍ତ୍ତୃପକ୍ଷଙ୍କୁ ଉପଯୁକ୍ତ ଯାଞ୍ଚ ବିନା ବିଷୟବସ୍ତୁକୁ ଅବରୋଧ କରିବାକୁ ଅନୁମତି ଦେଇଥାଏ। ଯଦି ଏଭଳି ହେଲା, ତେବେ ଭାରତରେ ବ୍ୟାପକ ସେନ୍ସରସିପ୍ ସୃଷ୍ଟି କରିପାରେ ବୋଲି କମ୍ପାନୀ ଦାବି କରିଛି। କେବଳ ସେତିକି ନୁହେଁ, ଏଭଳି କାର୍ଯ୍ୟ ପାଇଁ ଭାରତରେ କମ୍ପାନୀର ବ୍ୟବସାୟ କ୍ଷତି ପହଞ୍ଚୁଛି। ଆଇନଗତ ତଥ୍ୟ ସେୟାର କରିବା ଏହା ୟୁଜରଙ୍କ ଉପରେ ନିର୍ଭର କରେ। ହେଲେ ଏଭଳି ବାରମ୍ବାର ବ୍ଲକ୍ କରିବା ଦ୍ୱାରା ଏକ୍ସ ଭାରତରେ ଗ୍ରାହକଙ୍କ ବିଶ୍ୱାସ ହରାଉଛି ବୋଲି କମ୍ପାନୀ ଦାବି କରିଛି। ଏଥିସହିତ ସହଯୋଗ ପୋର୍ଟାଲରେ ଯୋଗ ଦେବାକୁ କେନ୍ଦ୍ର ସରକାର ଉଦ୍ୟମକୁ ମଧ୍ୟ କମ୍ପାନୀ ବିରୋଧ କରିଛି। ଏହି ପୋର୍ଟାଲ ଧାରା 79(3)(b)ର ନିର୍ଦ୍ଦେଶ ଅନୁପାଳନ କରି ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ଦ୍ୱାରା ପରିଚାଳିତ ହେଉଛି। ଭାରତୀୟ ନାଗରିକଙ୍କ ସୁରକ୍ଷା ପାଇଁ ସରକାର ତିଆରି କରିଥିବା ଆଇନ ଉପରେ ଏକ୍ସ ଅଭିଯୋଗ ତ ଆଣିଛି, ନୂଆ କରି ତିଆରି ହୋଇଥିବା ସହଯୋଗ ପୋର୍ଟାଲକୁ ମଧ୍ୟ ବିରୋଧ କରୁଛି କମ୍ପାନୀ। ଏହାକୁ ସେନ୍ସରସିପ୍ ପୋର୍ଟାଲ ବୋଲି କହିବା ସହିତ ଏହା ବିରୋଧରେ ମଧ୍ୟ କୋର୍ଟରେ ଫେରାଦ ହୋଇଛି। ସେପଟେ ସୁପ୍ରିମକୋର୍ଟ ଓକିଲ ଏଲନ୍ ମସ୍କଙ୍କ ବିଜନେସ୍ ମାଇଣ୍ଡସେଟ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। କାହାର ବ୍ୟବସାୟ ପାଇଁ ଦେଶର ନିୟମ ପରିବର୍ତ୍ତନ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଓକିଲ ଖୁସବୁ ଜୈନ। ଏକ୍ସ ଭାରତ ସରକାରଙ୍କର ସହଯୋଗ ପୋର୍ଟାଲକୁ ଏକ ସେନ୍ସରସିପ୍ ପୋର୍ଟାଲ ବୋଲି କହିବା ସହିତ ଏଭଳି ସିଷ୍ଟମ ତିଆରି କରିବା ଓ ଏଥିପାଇଁ କମ୍ପାନୀଗୁଡ଼ିକୁ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି ଦେବାକୁ ବାଧ୍ୟ କରିବାରେ କୌଣସି ଆଇନଗତ ଆଧାର ନାହିଁ ବୋଲି ଏକ୍ସ କହିଛି। ତେବେ ପୂର୍ବରୁ ପ୍ରଣୟନ ହୋଇଥିବା 2021 IT act ନିର୍ଦ୍ଦେଶାବଳୀର କମ୍ପାନୀ ପାଳନ କରୁଛି। ଏହି ଆଇନ ଅନୁଯାୟୀ କମ୍ପାନୀ ପ୍ଲାଟଫର୍ମଗୁଡ଼ିକରୁ ମିଳୁଥିବା ଅଭିଯୋଗ ସଂଗ୍ରହ ଓ ଏହାର ସମାଧାନ ପାଇଁ ଅଧିକାରୀଙ୍କୁ ନିଯୁକ୍ତି ମଧ୍ୟ ଦେଇଛି। ଏହା ସତ୍ତ୍ୱେ ବି ପୁଣି ଏଭଳି ଆଇନ ଆଣିବା ଆଇନଗତ ଗ୍ରହଣୀୟ ନୁହେଁ ବୋଲି କମ୍ପାନୀ କହିଛି। କର୍ଣ୍ଣାଟକ କୋର୍ଟରେ କରିଥିବା ଆବେଦନରେ ଏକ୍ସ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛି। ମନ୍ତ୍ରାଳୟ କଣ୍ଟେଣ୍ଟ ବ୍ଲକ୍ କରିବା ପାଇଁ ଏକ ସମାନ୍ତରାଳ ବ୍ୟବସ୍ଥା ତିଆରି କରିବାକୁ ରାଜ୍ୟ ଏବଂ ପୋଲିସକୁ ଉତ୍ସାହିତ କରୁଥିବା ଅଭିଯୋଗ କରିଛି। ପ୍ରମାଣ ସ୍ୱରୂପ ଏକ୍ସ ଫେବୃଆରୀ 2024ରେ ରେଳ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଏକ ଆଦେଶକୁ ଦର୍ଶାଇଛି। ସେପଟେ ଏକ୍ସର ଅଭିଯୋଗ ନେଇ ଭାରତ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସୁପ୍ରିମକୋର୍ଟଙ୍କ ଓକିଲ ଖୁସବୁ ଜୈନ ଏକ୍ସର ଏଭଳି ଅଭିଯୋଗକୁ ଅଯୁକ୍ତିକର ବୋଲି କହିବାକୁ ଚାହିଁଛନ୍ତି। ବିବିସିକୁ ପ୍ରତିକ୍ରିୟା ଦେଇ ଜୈନ କହିଛନ୍ତି ଯେ ଏଭଳି ଅନେକ ବିଭ୍ରାନ୍ତିକର କଣ୍ଟେଣ୍ଟ ସେୟାର କରାଯାଉଛି, ଯାହା ଦେଶର ମାହୋଲ ବିଗାଡ଼ିପାରେ। ଏଥିରେ ଅନ୍ୟମାନଙ୍କ ଅଧିକାର ବି ନଷ୍ଟ ହୋଇପାରେ। ତେଣୁ ଏଭଳି କଣ୍ଟେଣ୍ଟ ହଟାଇବାକୁ କହିବା ସରକାରଙ୍କର କୌଣସି ଭୁଲ ନାହିଁ, ଏହା ଦେଶର ସରକାରର କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ଏକ୍ସର ଦେଶରେ ଜନତାଙ୍କ ସହିତ କୌଣସି ଲେନାଦେନା ନାହିଁ, ସେମାନେ କେବଳ ନିଜର ଲାଭ ଦେଖୁଛନ୍ତି। ତେଣୁ ସେମାନଙ୍କ ଲାଭ ପାଇଁ ଦେଶର ସମ୍ବିଧାନ ବଦଳାଯାଇ ପାରିବ ନାହିଁ ବୋଲି ଖୁସବୁ ଜୈନ କହିଛନ୍ତି। ବିଜନେସ୍ ବିଶେଷର ଏହି ଏପିସୋଡ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।